ବଡ଼ି ସକାଳୁ କୁଆ କୋଇଲି ବି ନିଦରୁ ଉଠି ନଥିବେ, ଜହ୍ନ ତାରାମାନଙ୍କର ଆଲୋକ ମଉଳି ନଥିବ। କିନ୍ତୁ ମହାନ୍ତି ଘରର ବଡ଼ ବୋହୂ ସବିତା ସବୁଦିନ ବଡ଼ି ଭୋରରୁ ଉଠି ନିଜ କାମ କରିଚାଲିଥିବ। ପାହାନ୍ତିଆ ସିନ୍ଦୁରା ଫାଟିଲା ବେଳକୁ ସବିତାର ସକାଳର ସବୁ ପାଇଟି ସରିଯାଇଥିବ। ଗାଁ ଯାକର ଯେତେ ବୋହୂ ଅଛନ୍ତି, ସବୁଠୁ ଚଳଚଞ୍ଚଳ ସବିତା। ସେ ନିଜ କାମରେ ଲାଗିଥାଏ। ତା ଘର, ତା କାମ ଭଲ ତ ସିଏ ଭଲ। କିଏ କ'ଣ କହିଲା, କାହାର କ'ଣ ହେଲା, ସେଥିପ୍ରତି ତାର ଆଦୌ ନିଘା ନଥାଏ। ମୁହଁରୁ କାମ ବରାଦ ସରିନଥିବ, ସବିତା ତା କାମ କରିଦିଏ। ଘର ଗୋଟାକର କାମ, ଦାଣ୍ଡ ପହଁରିବା, ପାଣି ଆଣିବା, ଠାକୁର ପୂଜା, ଫୁଲ ତୋଳା, ରାନ୍ଧିବା ବାଢ଼ିବା, ଯାବତୀୟ କାମ ସବୁ ଭାରି ତତ୍ପରତାର ସହିତ ସେ କରେ। ସେଇଥିରେ ହିଁ ତାର ଖୁସି, ସେଇଥିରେ ହିଁ ତାର ଆନନ୍ଦ। ମହାନ୍ତି ଘର ପରିବାର ଲୋକ ମିଶି 9 ଜଣ। ସବିତା ଘରର ବଡ଼ ବୋହୂ, ବଡ଼ ପୁଅ ଅନାଦିର ସ୍ତ୍ରୀ, ଅନାଦିର ସାନ ଭାଇ ଆଦିକନ୍ଦ, ତାର ସ୍ତ୍ରୀ ଲଳିତା ଓ ଦୁଇ ଛୁଆ। ପୁଣି ଅନାଦିର ବାପା, ମା ଓ ଜେଜେମା। ଅନାଦି ଗାଁର ଚାଷବାସ କାମ ବୁଝେ। ସକାଳୁ ସନ୍ଧ୍ୟା ଯାଏ ବିଲ ବାଡ଼ିରେ ଲାଗିଥାଏ। ବର୍ଷକୁ ବର୍ଷ ଭଲ ଫସଲ ବି ମିଳେ। ସାନ ଭାଇ ଆଦିକନ୍ଦ ସରକାରୀ ଚାକିରିଆ। ସେଇଥିପାଇଁ ତା ସ୍ତ୍ରୀର ଟିକେ ଅଲଗା ପ୍ରକାର ଚଳଣି। ତା ମନ ପାଇଲେ କାମ କରେ, ନହେଲେ ନାହିଁ। ସ୍ୱାମୀଙ୍କ ଚାକିରିକୁ ନେଇ ତା ମନରେ ଭାରି ଗର୍ବ। କିନ୍ତୁ ଘରର ସବୁ ଦାୟିତ୍ୱ, ଭଲ ମନ୍ଦ ବୁଝିବା, କ'ଣ ରୋଷେଇ ହେବ, କାହାକୁ କ'ଣ ଭଲ ଲାଗେ, ସେଇ ମୁତାବକ ରାନ୍ଧିବା, ସବୁକିଛି ସବିତା ଉପରେ ନ୍ୟସ୍ତ। ଘରେ କାହାର ଦେହ ଖରାପ ହେଲେ ପିଲାଠାରୁ ନେଇ ବଡ଼ମାନଙ୍କର ବି ସବିତା ଦିନ ରାତି ସେବାରେ ଲାଗିଥାଏ। ରୋଗୀ ଭଲ ନ ହେବା ଯାଏ ତା ଆଖିକୁ ନିଦ ନଥାଏ, ତା ପାଟିକୁ ଖାଇବା ରୁଚେନି। ସମସ୍ତଙ୍କ ମୁହଁରେ ଖୁସି ଦେଖିଲେ ସେ ଭାରି ଖୁସି ହେଇଯାଏ। ଯେତେବେଳେ ଅନାଦିର ବାହାଘର ସବିତା ସହିତ ଠିକ୍ ହେଉଥିଲା, ତା ଶାଶୁଙ୍କର ସବିତାକୁ ବୋହୂ କରି ଆଣିବାକୁ ଜମାରୁ ଇଚ୍ଛା ନଥିଲା। ଯେତେବେଳେ ଗୋପୀନାଥ ବାବୁ ସ୍ତ୍ରୀ ନର୍ମଦାକୁ ତାର କାରଣ ପଚାରିଲେ, ନର୍ମଦାଙ୍କର କହିବାର ଥିଲା ଯେ ଏକ ତ ସବିତାର ରଙ୍ଗ ବହୁତ କଳା, ଏତେ କାଳି ଝିଅକୁ ବୋହୂ କଲେ ସାହି ପଡ଼ିଶା କ'ଣ କହିବେ? କହିବେ କ'ଣ ଆଉ ଝିଅ ମିଳିଲେନି? ତାପରେ ବି ସବିତାର ବାପା ବହୁତ ଗରିବ, ଯୌତୁକ ନାଁରେ ଟଙ୍କାଟେ ବି ବାହାରିବ ନାହିଁ। ଦୁଇଆଡ଼ୁ କ୍ଷତି ସହିବା ଅପେକ୍ଷା ବାହାଘର ପାଇଁ ମନା କରିଦେବା ଉଚିତ ହେବ। କିନ୍ତୁ ସ୍ତ୍ରୀଙ୍କ କଥାରେ ଗୋପୀନାଥ ବାବୁ ଜମାରୁ ରାଜି ହେଲେ ନାହିଁ। ଗୋପୀନାଥ ବାବୁ କହିଲେ, ଆହେ ନର୍ମଦା, ତମେ ପରା ଗୋଟିଏ ମା, ଗୋଟେ ନାରୀ, ଏମିତି କ'ଣ କହୁଛ? କଳା ଗୋରା କ'ଣ ଦେଖୁଛ? ଗୁଣ ଥିବା ଦରକାର। ରଙ୍ଗ ଗୋରା ହୋଇଥିବ, ସୁନ୍ଦର ଥିବ, ହେଲେ ପାଣି ମନ୍ଦେ ଦେଉନଥିବ, ସେଥିରୁ ଲାଭ କ'ଣ? ବାହ୍ୟ ଚାକଚକ୍ୟରେ ଜୀବନ ଚାଲେନି ନର୍ମଦା, ଏ କଥା କ'ଣ ତୁମକୁ ବୁଝେଇବାକୁ ପଡ଼ିବ? ତାପରେ ବି ମୁଁ କଥା ଦେଇ ସାରିଛି ମାନେ ବିନା ଯୌତୁକରେ ମୁଁ ସେଇ ଝିଅକୁ ହିଁ ଘରର ବୋହୂ ଭାବରେ ସ୍ୱୀକାର କରିବି। ତୁମ କଥା କିଛି ଶୁଣିବି ନାହିଁ। ଏ କଥାରେ ନର୍ମଦା ମୁହଁ ଫୁଲେଇଲେ, କିନ୍ତୁ ସ୍ୱାମୀଙ୍କ ଜିଦ୍ ଆଗରେ ହାର ମାନିଗଲେ। ସବିତା ମହାନ୍ତି ଘରର ବୋହୂ ହୋଇ ଆସିଲା। ସେହିଦିନଠାରୁ ଶାଶୁ ସବିତା ଉପରେ ଭାରି ଅଶାନ୍ତି। କିନ୍ତୁ ସାନ ବୋହୂକୁ ଭାରି ଭଲ ପାଆନ୍ତି। ସାନ ବୋହୂ ବାପଘର ବାହାଘର ବେଳେ ଭଲ ଦବାନବା କରିଥିଲେ। ସହରର ଜଣେ ପ୍ରତିଷ୍ଠିତ ଲୋକ, ସେଇଥିପାଇଁ ସାନ ବୋହୂ ବି ଶାଶୁଙ୍କ ବଳରେ ବଳିଆନ। ସାନ ବୋହୂ ହୋଇ ମଧ୍ୟ ସବିତା ଉପରେ ସବୁବେଳେ ହୁକୁମାତି ଜାରି କରେ। ସବିତା କିନ୍ତୁ ପୂରା ନିର୍ମାୟା, ଏତେ ସବୁ ଫିକର ଫନ୍ଦି ବୁଝିପାରେନି। ସେ ଭାବେ, କିଏ ଯଦି ମୋତେ ଭଲ ନ ପାଇଲା, ସେଥିରେ ମୋର ଜବରଦସ୍ତି କିଛି କରିବାର ନାହିଁ। କିନ୍ତୁ କିଏ ମୋତେ କିଛି ଭଲ ପାଉନି ବୋଲି ମୁଁ ମୋ ଭଲ ପାଇବାକୁ କାହିଁକି ବଦଳେଇବି? ମୁଁ ମୋ ଭଲ ପାଇବା ଦେବାରେ କେବେ କମ୍ କରିବି ନାହିଁ। ସମସ୍ତଙ୍କ ଓଠରେ ହସ ଫୁଟାଇବା ଉଦ୍ଦେଶ୍ୟରେ ସବୁବେଳେ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ ସେ କରିଚାଲିଥାଏ। ଯେତେ ଦୁଃଖ ଥିଲେ ମଧ୍ୟ ନିଜର ଓଠରୁ ମଧ୍ୟ ହସକୁ ଲିଭିବାକୁ ଦିଏ ନାହିଁ। କିନ୍ତୁ ମନ ମଧ୍ୟରେ ଗୋଟେ ଦୁଃଖ ଆଜିଯାଏ ରହିଛି, ଯାହା ପାଇଁ ସବୁବେଳେ ସେ ଗୁମୁରି ଗୁମୁରି କାନ୍ଦୁଥାଏ। ଲୁହ ବାହାରକୁ ନ ଦିଶିଲେ ବି ହୃଦୟ ସର୍ବଦା ଆର୍ଦ୍ର ଥାଏ। ବାହାଘର 8 ବର୍ଷ ହେଲାଣି, ଆଜିଯାଏ ତା କୋଳ ଶୂନ୍ୟ। ତା ପଛରୁ ଦିଅର ବାହା ହୋଇ ଦୁଇଟା ଛୁଆ। ସେଇଥିପାଇଁ ଶାଶୁଙ୍କର ସବିତା ଉପରେ ଭାରି ଅଶାନ୍ତି। ଛୁଆଟିଏ ପାଇଁ ସେ କେତେ ଓଷା ବ୍ରତ ଉପାସ କଲାଣି। ଯିଏ ଯାହା କହୁଛି ସେଠିକି ଦୌଡ଼ି ଯାଉଛି, କେବଳ ଗୋଟିଏ ଆଶାରେ, ଛୁଆଟିଏ ହଉ। ଛୁଆଟିଏ ହେଲେ ଘରର ସବୁ ଅଶାନ୍ତି ଦୂର ହୋଇଯିବ। ହେଲେ ଭଗବାନ ବି ତା ପାଇଁ ନିଷ୍ଠୁର ହୋଇଯାଇଛନ୍ତି।
ଆଜିଯାଏ ତା ଡାକ ଭଗବାନଙ୍କ ପାଖରେ ପହଞ୍ଚି ପାରୁନାହିଁ କି ଭଗବାନଙ୍କର ପଥର ହୃଦୟ ତରଳି ପାରୁନାହିଁ। ସ୍ୱାମୀ ମଧ୍ୟ ଅନେକ ବୁଝାଇ ସାରିଲେଣି, ଯାହା ଭାଗ୍ୟରେ ଥିବ ସେୟା ହିଁ ଭୋଗିବାକୁ ପଡ଼ିବ। ବୋଧହୁଏ ଏହା ହିଁ ଆମର ଭାଗ୍ୟ। ଘରେ ଆଉ ଦୁଇ ଛୁଆ ଅଛନ୍ତି, ସେମାନଙ୍କ ମୁହଁକୁ ଚାହିଁ ରହିଯିବା। ସ୍ୱାମୀଙ୍କ କଥାରେ ହଁ ଭରିଲେ ମଧ୍ୟ ସବିତା ନିଜର ମନକୁ ସମ୍ପୂର୍ଣ୍ଣ ରୂପରେ ବୁଝାଇ ପାରେନା। ଥରେ ଥରେ ଏମିତି ବି ହୁଏ, ଅର୍ଦ୍ଧରାତ୍ରିରେ ସବିତା ଉଠି ଚୁପଚାପ ଝରକା ପାଖରେ ଠିଆ ହୋଇ ଆକାଶକୁ ଚାହିଁ ରହିଥାଏ। ଅନାଦିଙ୍କ ନିଦ ଭାଙ୍ଗିଲେ ସେ ମଧ୍ୟ ଚମକି ପଡ଼ନ୍ତି। ଦୁଃଖ ଲାଗେ ସବିତାର ଏପରି ଅବସ୍ଥାକୁ ଦେଖି। ସ୍ୱାମୀ ଯେତେବେଳେ ପଚାରନ୍ତି, ସବିତା ମିଛ କହିଦେଇ କଥାକୁ ଭୁଲେଇ ଦିଅନ୍ତି, ନା ଏମିତି, ଆଜି କାହିଁକି ନିଦ ହେଉନି, ଏଇଥିପାଇଁ ଏଇଠି ପବନ ପାଖରେ ଟିକେ ଠିଆ ହୋଇଗଲି। ଅନାଦି ବୁଝିଯାଆନ୍ତି ସବିତା ମିଛ କହି ଠକୁଛନ୍ତି। କିଛିଦିନ ତଳେ ଅନାଦିଙ୍କ ନିଦ ଭାଙ୍ଗିଗଲା। କାହାର କାନ୍ଦିବାର ସ୍ୱର ଶୁଣାଗଲା। ସେ ଚମକି ପଡ଼ି ଉଠି ଦେଖିଲା ବେଳକୁ ପାଖରେ ସବିତା ବସି କାନ୍ଦୁଛନ୍ତି। ଅନାଦି ସବିତାକୁ ଦୋହଲାଇ ପଚାରିଲେ, ଆରେ କ'ଣ ହେଲା? ଏତେ ରାତିରେ ତୁମେ ନ ଶୋଇ କାନ୍ଦୁଛ କ'ଣ? କ'ଣ ଦେହ ଖରାପ ଲାଗୁଛି? ତୁମକୁ ମୁଁ କେତେ ଥର କହିଛି ଏତେ କାମ କରନି, ଟିକେ ବିଶ୍ରାମ ନେଇ କାମ କର। ହେଲେ ତୁମେ ମୋ କଥା ଶୁଣିଲେ ତ? ଦେହ ଖରାପ ହେଲେ କିଏ ଭୋଗିବ, ମୁଁ ନା? ସ୍ୱାମୀଙ୍କ ଏପରି କଥାରେ ସବିତା ଚିଡ଼ି ଉଠି କହିଲେ, ଚୁପ୍ କର, ଏସବୁ କିଛି ନୁହେଁ, ମୋ ମନ ଟିକେ ଭଲ ନାହିଁ, କଷ୍ଟ ଲାଗିଲା କାନ୍ଦିଦେଲି। ଅନାଦି ପୁଣି ପଚାରିଲେ, କଷ୍ଟ ଲାଗିଲା କ'ଣ ପାଇଁ? କିଏ କ'ଣ କହିଛି ତୁମକୁ? ମୋତେ କୁହ। ବହୁତ କଷ୍ଟରେ ଆଖିର ଲୁହକୁ ପୋଛି କୋହକୁ ସମ୍ବରଣ କରି ସବିତା କହିଲେ, ମୋର ଛୁଆ ନାହିଁ, ଏଥିରେ ମୋର ଅପରାଧ କେଉଁଠି ରହିଲା? ଭଗବାନ ମୋ ପାଇଁ ନିଷ୍ଠୁର ହୋଇଯାଇଛନ୍ତି ତ ମୁଁ କାହାକୁ କହିବି? ଆଜି ସକାଳେ ମୁଁ ବାହାରେ ଲୁଗା ଶୁଖାଉଥିଲି। ସାହୁ ଘରର ପୁଅ ସେଇ ବାଟେ କୁଆଡ଼େ ଯାଉଥିଲା। ତା ମା ତାକୁ ବାଟୋଇ ଦେବାକୁ ଆସିଥିଲା। ମୋତେ ଯେମିତି ଦେଖିଲା, ତା ମା ତା ପୁଅକୁ ଘରକୁ ନେଇଗଲା, ଏଇଆ କହିକି ଯେ ପୁଅରେ ଏଇଟା ଭଲ ସମୟ ନୁହେଁ, କିଛି ଅଶୁଭ ଲୋକଙ୍କ ଛାଇ ପଡ଼ିଲେ ତୋ କାମ ହେବନି, ତୁ ଘରକୁ ଚାଲେ, ପରେ ଯିବୁ। ମା ପୁଅ ଘରକୁ ପଳାଇଲେ। ଏ କଥା ଶୁଣି ଅନାଦି ସବିତାକୁ ବୁଝାଇଲେ, ଛାଡ଼, ବାହାର ଲୋକଙ୍କ କଥାରେ ତମେ ଏତେ କାହିଁକି ଭାବୁଛ? ଏ କଥା ଶୁଣି ସବିତା ପୁଣି କହିଲେ, ହଁ, ବାହାର ଲୋକଙ୍କ କଥାରେ କର୍ଣ୍ଣପାତ କରିବା ଅନୁଚିତ। ମୁଁ ବି ସେଇଆ ଭାବି ଚୁପ୍ ରହିଲି। କିନ୍ତୁ ଘର ଲୋକ ଯଦି ଏପରି କହିବେ ତେବେ ତାହା କ'ଣ ସହ୍ୟ କରିହେବ? ଅନାଦି ଆଶ୍ଚର୍ଯ୍ୟରେ ପଚାରିଲେ, ଘର ଲୋକ କିଏ? ସବିତା ପୁଣି କହିଚାଲିଲେ, ବହିଯାଉଥିବା ଲୁହକୁ ପୋଛି କହିଲେ, ଆଜି ଖରାବେଳେ ଆଦିକନ୍ଦର ଝିଅ ଓ ପୁଅ ଦୁହେଁ ଅଗଣାରେ ଖେଳୁଥିଲେ। ଭାଇ ଭଉଣୀ ଖେଳୁ ଖେଳୁ ଟିକେ ଠେଲାପେଲା ହୋଇ ସାନ ପୁଅଟା ପଡ଼ିଗଲା। ତାର କହୁଣୀ ଟିକେ ଖଣ୍ଡିଆ ହୋଇଗଲା। ମୁଁ ତାକୁ ଧରିବାକୁ ଯାଉଥିଲି ଯେ ସାନ ବୋହୂ ଭିତରୁ ଆସି ମୋ ଉପରେ ଚିତ୍କାର କରି କହିଲା, ତୁମେ ଏଠି ବସିଛ, ଅଥଚ ପିଲା ଦିଟା ପଡ଼ିଗଲେଣି, ତୁମକୁ ଦିଶୁନି? ଆମେ ରୋଜଗାର କରି ଘରେ ପଇସା ଦେବୁ, ଅଥଚ ଆମର କେହି ଯତ୍ନ ନେବାର ନାହିଁ। ସମସ୍ତଙ୍କର ଖାଲି ପଇସା ଦରକାର। ମୁଁ କହିଲି, ଆରେ ପିଲା ଦିଟା ଖେଳୁ ଖେଳୁ ପଡ଼ିଗଲେ, ମୁଁ ତ ଆସୁଥିଲି। ସେ ମଝିରେ ଅଟକାଇ କହିଲା, ଥାଉ ଥାଉ, ଆଉ ଭଲ ପଣିଆ ଦେଖାଅ ନାହିଁ। ମୁଁ ଜାଣିଛି ତୁମେ କେତେ ଭଲ। ନିଜର ଛୁଆ ଥିଲେ ସିନା ଜାଣିଥାନ୍ତ ଛୁଆମାନଙ୍କର କେତେ ମହତ୍ତ୍ୱ। ପିଲା ଦିଟାଙ୍କୁ ନେଇ ସେ ଘର ଭିତରକୁ ଚାଲିଗଲା। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ଅନାଦି ସବୁ ବୁଝିଗଲେ, କେତେ କଷ୍ଟ ହେଉଥିବ ସବିତାକୁ। ସେ ଖାଲି ଏତିକି କହିଲେ, ହଉ ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ବହୁତ ରାତି ହେଲାଣି, ଶୋଇପଡ଼। ସବିତା ମନକୁ ବୁଝାଇ ଶୋଇପଡ଼ିଲେ। ଭୋରୁ ଉଠି ପୁଣି ସବିତା ନିଜ କାମରେ ଲାଗିପଡ଼ିଲେ। ଅଗଣା ଝାଡ଼ୁ କରି, ଘର ଝାଡ଼ୁ କରି, ଗାଧୁଆ ସାରି, ଚଉରା ମୂଳେ ପାଣି ଦେଇ, ଦିଅଁଘର ପୂଜା ସାରି ଆସିଲା ବେଳକୁ ଆଜି ଏ କ'ଣ ସେ ଦେଖୁଛି, ଶାଶୁ କ'ଣ ଶୋଇଛନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା। ପୂଜା ସାରି ଆସିଲା ବେଳକୁ ଶାଶୁ ନିତ୍ୟକର୍ମ ସାରି ବସିଥାନ୍ତି। ସବିତା ଆସିଲା ମାତ୍ରେ ଚା ବରାଦ କରନ୍ତି। ଧଡ଼ପଡ଼ ହୋଇ ସବିତା ଶାଶୁଙ୍କ ପାଖକୁ ଧାଇଁଲା। ଜୋରେ ହଲେଇ ଡାକିଲା, ବୋଉ, ଏତେବେଳ ହେଲାଣି, କ'ଣ ଶୋଇଛ? ଉଠୁନ। ଶାଶୁ ଧୀରେ ଚାହିଁ ଖନେଇ କରି କହିଲେ, ମୋ ମୁଣ୍ଡ ଭିତର ଫାଟି ଯାଉଛି, ଉଠିବାକୁ ଚେଷ୍ଟା କଲେ ବି ଉଠି ପାରୁନି। ମୁଁ ଅପେକ୍ଷା କରିଥିଲି ତୁ କେତେବେଳେ ଚା ନେଇ ଆସିବୁ। ସବିତା ଦୌଡ଼ି ଯାଇ ସମସ୍ତଙ୍କୁ ଡାକି ଆଣିଲା। ଗୋପୀନାଥ ବାବୁ ବି ବାହାର ଆଡ଼େ ଯାଇଥିଲେ ପ୍ରାତଃ ଭ୍ରମଣ ପାଇଁ। ସବିତାକୁ ବ୍ୟସ୍ତ ହେବାର ଦେଖି ପଚାରିଲେ, କ'ଣ ହେଲା ମା? ସବିତା କାନ୍ଦି କାନ୍ଦି କହିଲା, ବୋଉଙ୍କ ଦେହ ଭଲ ନାହିଁ, କ'ଣ ହୋଇଯାଇଛି, ବିଛଣାରୁ ଉଠୁନାହାନ୍ତି, ଚାଲନ୍ତୁ ଟିକେ ଡାକ୍ତର ପାଖକୁ ନେଇଯିବା।
ଅନାଦି, ଆଦିକନ୍ଦ, ଗୋପୀନାଥ ବାବୁ ମିଶି ତାଙ୍କୁ ଡାକ୍ତର ପାଖକୁ ନେଇଗଲେ। ସବୁ ପରୀକ୍ଷା କରିବା ପରେ ଡାକ୍ତର କହିଲେ, ତାଙ୍କର ରାତିରେ ବ୍ରେନ୍ ଷ୍ଟ୍ରୋକ୍ ହୋଇ ଗୋଟେ ସାଇଡ଼୍ ବଡି ପାରାଲାଇଜ୍ଡ ହୋଇଯାଇଛି। ଗୋଟେ ଲମ୍ବା ଚିକିତ୍ସା ଚାଲିବ। ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିଛି କଷ୍ଟ ସହି ତାଙ୍କର ସେବା କରିବାକୁ ପଡ଼ିବ। ତେବେ ହୁଏତ ସେ ଜଲ୍ଦି ଠିକ୍ ହୋଇଯିବେ। ଏବେ ଆପଣ ତାଙ୍କୁ ଘରକୁ ନେଇଯାଆନ୍ତୁ। ସମସ୍ତଙ୍କ ମୁଣ୍ଡରେ ଯେପରି ବଜ୍ରପାତ ହୋଇଗଲା। କିନ୍ତୁ କାହାର ଚିନ୍ତାର କାରଣ କ'ଣ ଥିଲା? ଅନାଦି ଚିନ୍ତା କଲା, ମାଆର ଚିକିତ୍ସା କରିବାକୁ ହେଲେ ତାର ସେବା କରିବାକୁ ପଡ଼ିବ। ମୋ ମା କିପରି ଜଲ୍ଦି ଠିକ୍ ହୋଇଯିବ। ଆଦିକନ୍ଦ ଭାବିଲା, ଯାହା ତ ପଇସା ଘରେ ଦେଉଥିଲି, ଏବେ ଔଷଧ ବାବଦକୁ ଆଉ ଅଧିକ ଦେବାକୁ ପଡ଼ିବ। ଏତେ ଟଙ୍କା ମୁଁ ଦେଇପାରିବି ନାହିଁ। ଲଳିତାର ଚିନ୍ତା, ବୁଢ଼ୀର ସେବା କରିବ କିଏ? ବିଛଣାରେ ଝାଡ଼ା ପରିସ୍ରା ସଫା କରିବାଠାରୁ ଆରମ୍ଭ କରି ଖୁଆଇବା, ଗାଧୋଇବା ସବୁକିଛି ମୁଁ କିଛି କରିପାରିବିନି। ମୁଁ ସିଧା ମନା କରିଦେବି, ନଚେତ୍ ମୋ ବାପ ଘରକୁ ଚାଲିଯିବି। ସବିତା କିନ୍ତୁ କିଛି ଭାବୁନଥିଲା। ସେ ଭାବୁଥିଲା କେତେ ଜଲ୍ଦି ବୋଉ ଠିକ୍ ହେବେ। ସେ ସ୍ୱାମୀଙ୍କୁ ଯାଇ କହିଲା, ଚିନ୍ତା କର ନାହିଁ, ମୁଁ ସେବା କରିବି। ଦେଖିବ ବୋଉ ବହୁତ ଶୀଘ୍ର ଠିକ୍ ହୋଇଯିବେ। ସେହି ମୁହୂର୍ତ୍ତରୁ ନିଜ କାମ ଭିତରେ ସେ ଆଉ ଗୋଟିଏ କାମକୁ ଯୋଡ଼ିଦେଲା। ସେ ଭାବିଲା, ମୋ ଛୋଟ ଛୁଆ ବିଛଣାରେ ଶୋଇଛି, ମୁଁ ମା ପରି ତାର ସବୁ କାମ କରିବି। ସବିତା ଶାଶୁଙ୍କର ସବୁ କାମ କରେ। ଝାଡ଼ା ପରିସ୍ରା ସଫା କରିବାରେ କେବେ ଘୃଣାବୋଧ କରେନି। ଗାଧୋଇ ଦିଏ, ଲୁଗା ପାଲଟେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ, ସବୁଦିନ ମଥାରେ ସିନ୍ଦୁର ଲଗେଇ ଦିଏ, ଖୁଆଇ ଦିଏ। ଯେମିତି ପିଲାମାନଙ୍କୁ ଭୁଲେଇ କଥା କହି ଖୁଆଇ ଦିଅନ୍ତି, ଠିକ୍ ମା ପରି। ବେଳେବେଳେ ସବିତାକୁ ଚାହିଁ ଶାଶୁ କାନ୍ଦି ପକାନ୍ତି, କିଛି କୁହନ୍ତିନି। ସବିତା ତାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ବୁଝେଇ ଦିଏ, ମୋ ଝିଅ ହୋଇ ତମେ କ'ଣ ଏମିତି ଭାଙ୍ଗି ପଡ଼ିବ? ତମେ ବହୁତ ଶୀଘ୍ର ଭଲ ହୋଇଯିବ, ବିଶ୍ୱାସ ରଖ। ସବିତା ସବୁଦିନ ଶାଶୁଙ୍କ ପାଦରେ ତେଲ ମାଲିସ କରିଦିଏ। ପାଦ ମଜବୁତ ହେବ ଓ ଶାଶୁ ଶୀଘ୍ର ଚାଲିପାରିବେ। ସବିତାର ସେବା ଦେଖି ଶାଶୁଙ୍କ ଆଖିରୁ ଧାର ଧାର ପଶ୍ଚାତାପର ଲୁହ ଝରିଯାଏ। ନିଜର ବ୍ୟବହାର ପ୍ରତି ତାଙ୍କୁ ଖରାପ ଲାଗେ। ସତରେ ସେ କେତେ ଭୁଲ ଥିଲେ। କାଳୀ ବୋହୂ କହି ଯାହା ପ୍ରତି ଏତେ ଅତ୍ୟାଚାର କରିଛନ୍ତି, ଛୁଆ ନାହିଁ ବୋଲି ଯାହାକୁ କେତେ କଟୁ ଶବ୍ଦରେ ଆଘାତ କରିଛନ୍ତି, ସେ ଆଜି ତାଙ୍କର ମା ସାଜି ସବୁ ଦାୟିତ୍ୱ ନେଇ ମନ ପ୍ରାଣ ଢାଳି ସେବା କରୁଛି। ସ୍ୱାମୀଙ୍କ କଥାରେ କେତେ ସତ୍ୟତା ଥିଲା ଯେ ଗୋରା ମଣିଷ ହେଲେ କ'ଣ ହେବ, ତୁମର ଯଦି ସେ ସମ୍ମାନ ନ କଲା। ସାନ ବୋହୂ ଦିନେ ହେଲେ ମୋତେ ଦେଖିବାକୁ ବି ଆସୁନି। ମୋ କାଳୀ ବୋହୂ କିନ୍ତୁ ମୋତେ ଛାଡ଼ି କୁଆଡ଼େ ବି ଯାଉନି। ହେ ଭଗବାନ, ମୋତେ କ୍ଷମା କରିଦିଅ। ମୁଁ ଘୋର ଅପରାଧ କରିଛି। ମୋତେ ମୋ ଅପରାଧର ଦଣ୍ଡ ମଧ୍ୟ ମିଳିସାରିଛି। ହେ ମହାବାହୁ, ମୋ ସବିତାକୁ ଗୋଟେ ଛୁଆଟିଏ କୋଳରେ ଦେଇଦିଅ ପ୍ରଭୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଏମିତି 6 ମାସ କାଳ ସବିତାର ଅକ୍ଳାନ୍ତ ସେବା ପରେ ଶାଶୁ ଭୂମିରେ ପାଦ ଥାପି ଠିଆ ହେଲେ ଓ ବାଡ଼ି ଧରି ଧୀରେ ଧୀରେ ବାଟ ଚାଲିଲେ। କଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲା। ଡାକ୍ତର ମଧ୍ୟ ଖୁବ୍ ଖୁସି ହୋଇ କହିଲେ, ମାଉସୀ, ଖୁବ୍ ଚମତ୍କାର। ଆପଣଙ୍କ ଇଚ୍ଛାଶକ୍ତି ଯୋଗୁଁ ଆପଣ ଏତେ ଜଲ୍ଦି ଠିକ୍ ହୋଇଗଲେ। ନର୍ମଦା ବୋହୂ ସବିତା ଆଡ଼କୁ ହାତ ଦେଖାଇ କହିଲେ, ନା ପୁଅ, ମୋ ଇଚ୍ଛାଶକ୍ତି ପାଇଁ ନୁହେଁ, ମୋ ବୋହୂ ସବିତାର ଆତ୍ମବିଶ୍ୱାସ ଓ ନିଷ୍ଠାପରକ ସେବା ପାଇଁ ଏହା ସମ୍ଭବ ହୋଇପାରିଲା। ସମସ୍ତେ ଡାକ୍ତରଖାନା ଛାଡ଼ି ଆସିବା ସମୟରେ ହଠାତ୍ ସବିତାର ମୁଣ୍ଡ ବୁଲାଇଦେଲା। ସେ ତଳେ ପଡ଼ିଗଲା। ସମସ୍ତେ ଭାବିଲେ ରାତି ଅନିଦ୍ରା, କଠୋର ପରିଶ୍ରମ ପାଇଁ ଦେହଟା ଦୁର୍ବଳ ହୋଇପଡ଼ିଛି। ଡାକ୍ତର ପାଖରେ ଥିଲେ ଓ ସଙ୍ଗେ ସଙ୍ଗେ ପରୀକ୍ଷା କରିବା ପରେ ଖୁବ୍ ଜୋରରେ ପାଟି କରି କହିଲେ, ମାଉସୀ, ଏଥର ଚାଲିଲେ ହେବନି, ଦୌଡ଼ିବା ଆରମ୍ଭ କରନ୍ତୁ। ଆପଣଙ୍କୁ ଦୌଡ଼ିବା ପାଇଁ ଘରକୁ ଗୋଟେ ନାତି ବା ନାତୁଣୀଟିଏ ଆସୁଛି। ଏକଥା ଶୁଣି ସମସ୍ତଙ୍କ ଆଖିରୁ ଅଶ୍ରୁର ଧାର ବୋହି ଚାଲିଥିଲା। କେହି କିଛି କହୁନଥିଲେ, କିନ୍ତୁ ପରସ୍ପରକୁ ଚାହିଁ ଖାଲି କାନ୍ଦୁଥିଲେ।